ମତେ ଖା। ଏ ମା ଘଇତା, ମତେ ଖାନି। କିଏ ଆଇଛ? ତମ ଅଧା ଯଦି ଟେନି ପଳେଇ ଆସିଥିଲା ବାନ୍ଧା କେତେ ଠାକୁର ଆଇଛ ଅଣେଇ ସେମିତି। ଅଜା, ସେପଟେ ମା ଖଇତା, ଏପଟେ ସାତରାଣୀ। ହଁ, ନାଇଁ, ଏଟା ପୁରା କବା ମା ସାତରାଣୀ ପରା। ହଁ, ନା ବୋପା ଘଇତା ଆରପଟେ ନା। ମା ସାତରାଣୀ କଣ ପାଇଁ ଆଇଛୁ?
ମୋ ଜଙ୍ଗଲ ତମକୁ କିଏ କହିଲା କାଟିବା ପାଇଁ?
ଏ ମା, ଏ ମା, ଆମର କିଛି ଦୋଷ ନାହିଁ। ଏ ନା। ଏ ମା ସାତରାଣୀ, ମତେ ଛାଡ଼ିଦେ। ଏଇ ସାହୁକାରକୁ ଖାଇଦେ ଶଳା, ଆମକୁ ପଠେଇଛି ଦେଖୁନୁ। ଏ ମା, ତୋର କେତେ ବଡ ଲମ୍ବା ଗଛ ହେଇଲାଣି। ଏ ନାଇଁ, ମତେ ଛାଡ଼ିଦେ ଏଇଠିଆ। ଏ ଅଜା, ୟାକୁ ମୁଁ କଣ୍ଟ୍ରୋଲ କରିପାରୁନି। ହଁ, ଏ ଆମର ଯୋଉ ସଂଘ ଦ୍ୱାର ନାହିଁ, ସେଠି ପୁରେଇ ଦେବା ଆଉ।
ଜଙ୍ଗଲ ସବୁ ନଷ୍ଟ କରିଦେଲା, ଇଏ କୋଉ ଜଙ୍ଗଲ କଥା ବୁଝୁଛି?
ମା ସାତରାଣୀ, ତୁ ଯା, ତତେ ମୁଁ କଣ୍ଟ୍ରୋଲ କରିପାରିବିନି, ତୁ ବେଶୀ ଉଠା ହେଇଯାଉଛୁ।
କୁକୁଡ଼ା ଅଣ୍ଡା ଦଉନି? ତୁ କାଇଁ କୁକୁଡ଼ାକୁ ଭଲ ପାଉଛୁ, ତୋ କୁକୁଡ଼ା ଅଣ୍ଡା ଦବନି? ତୋ କୁକୁଡ଼ା ଗଞ୍ଜା ପାଉନି, ତୋ କୁକୁଡ଼ାକୁ ମଥାଣ ଉପରେ ଛାଡ଼ିଦେବୁ, ସେ ସବୁ ଡେଲି 5ଟା ଲେଖା ଅଣ୍ଡା ପାରିବ। ଯା। ଛେଳି ଗୋଟେ ଆଣି ଛାଡ଼ିବୁ, ତୋ ବୋଧେ ସବୁ ଡେଲି 2ଟା ଲେଖା ଛୁଆ ଜନ୍ମ।
ମା, ମୋ ଛେଳି କଣ ପାଇଁ କୁନ୍ଥେଇ?
କଣ?
ମୋ ଛେଳି କଣ ପାଇଁ କୁନ୍ଥେଇ?
ଆଉ ତୋ ଛେଳି ବହୁତ ପ୍ରେସର ପାଇଛି, ସେଥିପାଇଁ ସେ କୁନ୍ଥେଇ ହେଉଛି। ଗୋଟେ କାମ କରିବୁ, ତମର ଯୋଉ ନଦୀ ନାହିଁ, ସେ ନଦୀରେ ଯାଇକି ତୋ ଛେଳିକି ନେଇକି ବୁଡେଇ ଦେବୁ, ତା କୁନ୍ଥେଇ ହେବା ଛାଡ଼ିଯିବ। ଆଉ ତୁ ଯା, ମତେ ଝାଡ଼ା ଲାଗିଛି। ହଁ, ମତେ ତ ଝାଡ଼ା ଲାଗିଲାଣି, ଝାଡ଼ା ଆଣ, ମୁଁ ଯିବି। ମୋ କେନାଳ ବାଟେ ପଳଉଛି।